ଅନୁରାଗ, ସତରେ ତୁ ବହୁତ ଲକି। ଦେଖିଲୁ କିଏ ଆସିଛନ୍ତି?
ଆସୁ।
ଆସୁ, ଏ କେମିତିକା ପାଗଳାମି? ଆଜି ଭଳିଆ ଦିନରେ ସବୁ ଝିଅମାନେ ଉପବାସ ରଖନ୍ତି। ତୁ ଟିକେ ରହିଯାଇଥିଲେ କଣ ଅସୁବିଧା ହେଇଯାଇଥାନ୍ତା କହିଲୁ?
ଏସବୁ ମୋ ଦ୍ୱାରା ହେଇପାରିବନି। ମୁଁ ତ ଏକଥା ତମକୁ ଆଗରୁ କହିଛି। ମତେ ନିଦ ଲାଗିଲାଣି। ଏଠି ବସି ବସି ଅପେକ୍ଷା କରିବା ଅପେକ୍ଷା ବେଟର ହବ ମୁଁ ଯାଇ କୋଉଠି ଜାଗା ଦେଖିକି ଶୋଇପଡ଼ିବି।
ଆସୁ, ଏ କେମିତିକା ପାଗଳାମି? ହଁ, ଆରେ ଅନୁରାଗ ଆଉ ତାଙ୍କ ସାଙ୍ଗ, ସେ ଦି ଜଣଙ୍କୁ ମୁଁ ଏଇ ମନ୍ଦିରରେ ଦେଖିଛି। ଯଦି ତୁ କିଛି ଖାଉଥିବାର କି କିଛି ପିଉଥିବାର ସେମାନଙ୍କ ନଜରକୁ ଆସିଯାଏ, ତାହେଲେ କଣ ହବ ଭାବି ପାରୁଛୁ ତ?
ଭାବିବ ଆଉ କ'ଣ, ଯାହାଟା ସତ ସେଇଆ ହିଁ ଭାବିବ। ସତରେ ଆସୁ କୌଣସି କାମକୁ ନୁହଁ, ପୁରା ବେକାର ଝିଅଟା।
ତତେ ଏତେ ଥର ମନା କଲା ପରେ ବି ତୁ ପୁଣି ଏଠିକି ଚାଲି ଆସିଲୁ।
ବର୍ଷା, ତୁ ବୋଧେ ଭୁଲ କହୁଛୁ। ତୁ ନନ୍ଦିନୀକି ଆସିବା ପାଇଁ ମନା କରିନଥିଲୁ। ନନ୍ଦିନୀ ନିଜେ ଆସିବନି ବୋଲି ତତେ ମନା କରିଥିଲା ବୋଲି ତୁ ଠାକୁର ଘରେ କଥା ମତେ ନିଜେ କହିଛୁ।
ମା, ମାଉସୀ, ମୋତେ କ୍ଷମା କରିଦିଅ। ମୁଁ ଏତେ ବଡ଼ ଖୁସି ଖବରଟା ଶୁଣିଲି ତ ସେଇଥିପାଇଁ ରହିପାରିଲିନି।
କୋଉ ଖୁସି ଖବର ଶୁଣିକି ପଳେଇ ଆସିଲୁ ମୁଁ ଜାଣିପାରେ କି?
ଅନୁରାଗ, ମୁଁ ଆଉ ଅପେକ୍ଷା କରୁନି। ପ୍ଲିଜ୍ ସମସ୍ତଙ୍କୁ ଜଲ୍ଦି ଖୁସି ଖବରଟା ଶୁଣେଇ ଦିଅ।
ହେ ମହାଦେବ, ମୋତେ କ୍ଷମା କରିଦେବେ। ମୋ ପ୍ରେମକୁ ପାଇବା ପାଇଁ ମୋତେ ଆଜି ସତକୁ ବୁଲେଇ ବଙ୍କେଇ କହିବାକୁ ପଡୁଛି। ଆଜି ମହାଦୀପ ଉଠିଲା ପରେ ମୋ ବାହାଘର ବିଷୟରେ ମୁଁ ସବୁକିଛି କହିଦେବି। ଏ ବାହାଘର କେବେ ହେବାକୁ ଯାଉଛି ସେ ବିଷୟରେ ବି ମୁଁ ସମସ୍ତଙ୍କୁ କହିବି।
ସତରେ ମୁଁ ଆଜି ବହୁତ ଖୁସି।
ଆଚ୍ଛା ଅନୁରାଗ, ଗୋଟେ ଛୋଟ କଥା।
କହୁନାହାନ୍ତି ମାଉସୀ।
ନାଇଁ ମାନେ ତମେ ତ ସବୁବେଳେ ବାହାଘର କଥାକୁ ନେଇ ଆଭଏଡ୍ କରି ଆସୁଥିଲ ନା, ଆଜି ହଠାତ୍ ଏମିତି କ'ଣ ହେଲା ଯେ ତମେ ବାହା ହେବା ପାଇଁ ଏକଦମ ରାଜି ହେଇଗଲ?
ଏ ବହୁତ କିଛି ହେଲେ ଏସବୁ ବିଷୟରେ ମୁଁ ସମସ୍ତଙ୍କୁ କହିବି, ହେଲେ ଆଲତି ପରେ।
ଅନୁରାଗ, ତମେ ତ ମୋର ନାତୁଣୀ ଜୋଇଁ ହେବାକୁ ଯାଉଛ, ମୋ ସାଙ୍ଗରେ ପୂଜା କରିବାର କିଛି ଆପତ୍ତି ଅଛି?
ଆସ ମୋ ସାଙ୍ଗରେ ପୂଜା କରିବା, ଆସ।
ହେ ପ୍ରଭୁ, ହେ ଭୋଳାଶଙ୍କର, ମୋ ବ୍ରତ ସେତେବେଳେ ସାର୍ଥକ ହେବ ଯେତେବେଳେ ତମେ ଅନୁରାଗଙ୍କ ଜୀବନରେ ବହୁତ ସାରା ଖୁସି ଭରିଦେବ।
ହେ ଭୋଲା ବାବା, ହେ ପାର୍ବତୀପତି, ଆଜି ଏ ପବିତ୍ର ତିଥିରେ ମୁଁ ତୁମକୁ କେବଳ ଏତିକି ମାଗୁଛି ପ୍ରଭୁ, ମୋ ଖୁସି ମୋ ହାତରେ ଟେକିଦିଅ।
ହେ ପ୍ରଭୁ, ହେ କୈଳାସପତି, ଅନୁରାଗ ଓ ନନ୍ଦିନୀର ଯୋଡ଼ି ବିଲକୁଲ ତମ ସହିତ ମାତା ପାର୍ବତୀଙ୍କ ଯୋଡ଼ି ପରି। ଆଜି ଭଳି ଦିନରେ ତମର ଦରବାରରେ ଛିଡ଼ା ହେଇ ଏତିକି ମାଗୁଛି ପ୍ରଭୁ, ସେ ଦି ଜଣଙ୍କୁ ସାହା ହୁଅ, ତାଙ୍କ ଚଲାବାଟରେ ଫୁଲ ଫୁଟାଅ ପ୍ରଭୁ, ଫୁଲ ଫୁଟାଅ।
ସମୟ ହେଇଗଲାଣି, ଖୁବ୍ କମ୍ ସମୟ ଭିତରେ ଦୀପ ବୁଲିବା ଆରମ୍ଭ ହେଇଯିବ।
ଆରେ ଆମର ସମସ୍ତେ ଏଇଠି ଅଛନ୍ତି ନା କିଏ କୁଆଡ଼େ ବୁଲୁଛନ୍ତି?
ଆଇମା, ସମସ୍ତେ ଏଇଠି ଅଛନ୍ତି, କେହି କୁଆଡ଼େ ଯାଇନାହାନ୍ତି।
ଆଚ୍ଛା, ଅନୁରାଗ କୁଆଡ଼େ ଗଲେ? ସେ ତ କାହିଁ ଦେଖାଯାଉନାହାନ୍ତି।
ଏଇଠି ତ ଥିଲେ।
ଏଇଠି ଥିଲେ ତ ପୁଣି କୁଆଡ଼େ ଚାଲିଗଲେ?
ମାଉସୀ, ନନ୍ଦିନୀ ତ ଏଇଠି ଅଛି, ଅନୁରାଗ କୁଆଡ଼େ ଗଲେ?
ଆରେ ମୁଁ ବି ତ ସେଇ କଥା ଭାବୁଛି, ପୁଅ ତାହେଲେ ଗଲା କୁଆଡ଼େ?
ମୁଁ ବୁଝିଲି ମଉସା, ଆପଣ ଯାହା ସବୁ କହିବାକୁ ଚେଷ୍ଟା କରୁଛନ୍ତି ମୁଁ ସବୁ ବୁଝିଗଲିଣି। ହେଲେ ସେ କାମ ଏତେ ବି ସହଜ ନୁହେଁ ଯେତିକି ଆପଣ ଭାବୁଛନ୍ତି।
ତମେ ବ୍ୟସ୍ତ ହୁଅନି ଅନୁରାଗ, ମୁଁ ଆଉ ମୁନା ତମକୁ ହେଲ୍ପ କରିବା ପାଇଁ ସବୁବେଳେ ରେଡି ଅଛୁ। ଆଉ ତମ ବେଷ୍ଟ ଫ୍ରେଣ୍ଡ ନିଲେଶ ବି ତମ ସାଙ୍ଗରେ ଅଛନ୍ତି। ମୁଁ ଭାବୁଛି ସବୁ କିଛି ସୁରୁଖୁରୁରେ ହେଇଯିବ, କୋଉଠି ବି କିଛି ପ୍ରୋବ୍ଲେମ ହବନି।
ହଁ ସାଙ୍ଗ, କିଛି ବି ପ୍ରୋବ୍ଲେମ ହବନି।
ଠିକ୍ ଅଛି, ମୁଁ ଆଉ ନନ୍ଦିନୀ ଏକା ହେବା ପାଇଁ ଯଦି ଗୋଟେ ବି ଉପାୟ ଅଛି, ତା ଦେହରେ ଯଦି ଆପଣମାନେ ନନ୍ଦିନୀଙ୍କ ଶୁଭଚିନ୍ତକ ହିସାବରେ ପ୍ରସ୍ତାବ ମୋ ଆଗରେ ରଖୁଛନ୍ତି, ତାହେଲେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ଅଛି ମଉସା। ସେପଟେ ଆରତି ସମୟ ହେଇଗଲାଣି, ଆଇମା ଅପେକ୍ଷା କରିଥିବେ, ଚାଲନ୍ତୁ ଯିବା।
ଠିକ ଠିକ, ଚାଲ ଯିବା। ହେଲେ ହଁ ଅନୁରାଗ, ଏକଥା ସବୁବେଳେ ମନେ ରଖିବ, ତମ ପାଖରେ ମୋର ଆଶୀର୍ବାଦ ସବୁବେଳେ ଅଛି ଆଉ ଥିବ ମଧ୍ୟ। ଚାଲ।
ହଁ, ଦାଲ ମେ ଜରୁର କୁଛ କାଲା ହେ। ମତେ ଲାଗୁଛି ଆଜି ଏଠି କିଛି ଗୋଟେ ବଡ଼ ଧରଣର ଗଡ଼ବଡ଼ ହବାକୁ ଯାଉଛି। ତମମାନେ ଆସ ମୋ ସାଙ୍ଗରେ, ଅନୁରାଗ କୋଉଠି ଅଛି ତାକୁ ଖୋଜି ବାହାର କରିବାକୁ ପଡ଼ିବ। ଚାଲ।
ତୁ ଠିକ କଥା କହିଛୁ ନାନୀ। ଆମକୁ ଯଦି ଅନୁରାଗ ନ ମିଳନ୍ତି ତାହେଲେ ଆମର ସବୁ ପ୍ଲାନ୍ ପାଣିରେ ପଡ଼ିଯିବ। ମୋ ଝିଅର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ। ନାଇଁ, ଆଉ ଡେରି କଲେ ହବନି, ଚାଲ ଜଲ୍ଦି ଚାଲ।
ମୁଁ ବି ତମ ସାଙ୍ଗରେ ଯିବି, ମୁଁ ଦେଖିବି ସେ ମତେ ଛାଡ଼ିକି କୁଆଡ଼େ ଯାଇଛନ୍ତି।
ମାଉସୀ, ମୁଁ ବି ତମ ସହିତ ଯିବି, ମୁଁ ବି ଅନୁରାଗଙ୍କୁ ଖୋଜିବି।
ଥାଉ, ତୋର ଆଉ ଏତେ ଭଲେଇ ହବା ଦରକାର ନାହିଁ।
ଶୁଣ, ଆମେ ଯୋଉ କାମରେ ଯାଉଛୁ ଯଦି ସେଥିରେ ଅସଫଳ ହଉ ତାହେଲେ ତୋ ବେଳାଟା ଖରାପ ପଡ଼ିଗଲା ବୋଲି ଜାଣ। ଭଲେଇ ହବାକୁ ଚାଲି ଆସିଲା। ଆ ବୈଶାଖୀ,
ଏବେ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ, ଆଉ କାହାକୁ ଅପେକ୍ଷା କରିହେବନି। ଆପଣଙ୍କ ଭାବି ନାତୁଣୀ ଜୋଇଁଙ୍କୁ କୁହନ୍ତୁ, ସିଏ କାହା ସହିତ ଦୀପ ବୁଲେଇବେ ତାକୁ ଡାକିବେ।
ନନ୍ଦିନୀ, ଏଠିକି ଆସ। ନନ୍ଦିନୀ, ଏଠିକି ଆସ।
ଅନୁରାଗ, ମୁଁ କେତେବେଳୁ ଏ ସମୟକୁ ଅପେକ୍ଷା କରିଥିଲି। ଏବେ ଆମେ ଆଳତି କରିସାରିବା ପରେ ତମେ ତମ ବାହାଘର କଥା ସମସ୍ତଙ୍କ ଆଗରେ ଘୋଷଣା କରିଦେବ। ଦେଖ, ମୁଁ ତମ ସହିତ ଆଳତି କରି ମୋ କଥା ରଖିବାକୁ ଯାଉଛି, ହେଲେ ଆଳତି କରିସାରିବା ପରେ ତମକୁ ତମ କଥା ରଖିବାକୁ ପଡ଼ିବ।
ଓಂ ନମଃ ଶିବାୟ ରୁଦ୍ରାୟ, ଓಂ ନମଃ ଶିବାୟ ରୁଦ୍ରାୟ, ମହାଗଡ଼ଚଣ୍ଡେ ଓಂ ନମଃ ଶିବାୟ।
ଏବେ ତମ ଦୁଇ ଜଣଙ୍କୁ ବେଡ଼ା ଚାରିକର ବୁଲିବାକୁ ପଡ଼ିବ। ଯା ମା, ବେଳା ପରିକ୍ରମା କର।
ନାଇଁ ମଉସା, ମୁଁ ବେଢ଼ା ବୁଲିବି, ହେଲେ ଅନୁରାଗଙ୍କ ସହିତ ନୁହଁ। ମୁଁ ଅନୁରାଗଙ୍କ ସହିତ କେବଳ ଆଳତି କରିବି ବୋଲି ସ୍ଥିର ହେଇଥିଲା। ସେ କାମ ସରିଗଲା। ଏବେ ତାଙ୍କ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଏବେ ମୁଁ ତାଙ୍କ ସହିତ କୌଣସି କାମ ଏକାଠି କରିବାକୁ ପ୍ରସ୍ତୁତ ନୁହେଁ।
ଏମାନେ କୁଆଡ଼େ ଗଲେ?
ଏଠି କ'ଣ ଚାଲିଛି? ନନ୍ଦିନୀ କୁଆଡ଼େ ଗଲା? ଆରେ ନନ୍ଦିନୀ କୁଆଡ଼େ ଗଲା? ଅନୁରାଗକୁ ପୁରା ମନ୍ଦିର ଖୋଜି ସାରିଲିଣି, ସେ ବି ମିଳୁନି। ଏବେ ପୁଣି ନନ୍ଦିନୀ।
ଆଈ, ଅନୁରାଗ ଓ ନନ୍ଦିନୀ ତ ସାଙ୍ଗ ହେଇକିରି ବେଳା ପରିକ୍ରମା କରୁଥିଲେ, କୁଆଡ଼େ ଗଲେ ଆଉ ଦେଖାଉନାହାନ୍ତି? ଆରେ କିଛି ବୁଝା ପଡୁନି।
ନାଇଁ, ଏମିତି ହେଇପାରିବନି, ସେମାନେ କୁଆଡ଼େ ଯାଇପାରିବେନି। ମମି, ତମେ ଏମିତି ଛିଡ଼ା ହେଇଛ କଣ? କିଛି କର। ମାଉସୀ, ତମେ କିଛି କର, ନହେଲେ ସବୁ ସରିଯିବ। ମୋର ସବୁ ସ୍ୱପ୍ନ, ମୋର ସବୁ ଆଶା ସବୁ ସରିଯିବ। ମାଉସୀ, ପ୍ଲିଜ ପ୍ଲିଜ ମାଉସୀ, ତମେ କିଛି ଗୋଟେ କର।
ଆସୁ, ତୁ ଟିକେ ଚୁପ୍ ରହିବୁ କି?
ଧୋକା, ଧୋକା ମାଉସୀ, ଧୋକା। ମୋ ସାଙ୍ଗରେ ଧୋକା ହେଇଛି। ସେ ଦି ଜଣ ସାଙ୍ଗ ହେଇକି ନିଶ୍ଚୟ କୁଆଡ଼େ ପଳେଇଛନ୍ତି। ମମି, ମମି, ମାଉସୀ, ପ୍ଲିଜ ପ୍ଲିଜ ମାଉସୀ, ତମେ କିଛି ଗୋଟେ କର।
ନାନୀ, ଆଶୁ ଠିକ କଥା କହୁଛି। ଆମେ ଆଉ ଥରେ ଯାଇ ମନ୍ଦିର ଚାରିପାଖ ଟିକେ ଦେଖିଦେବା, ଭଲ ହବ।
ସତରେ ସତରେ ସେ ନନ୍ଦିନୀ ଆଉ ଅନୁରାଗ ଆମକୁ ଧୋକା ଦେଇ ଆମ ଆଖିରେ ଧୂଳି ପକେଇ କୁଆଡେ ଚାଲି ଯାଇଛନ୍ତି। ଆଇମା,
I I I
I I ଧୀରେ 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 ଧୀରେ।
I
I କଣ ହେଲା?
I I
I
ଆଇମା, ଆଇମା, କଣ ହେଲା?
I I ଆଖି ଖୋଲା, ଆଖି ଖୋଲା, ତମର କଣ ହେଲା? ଆଖି ଖୋଲା।
କଣ ହେଲା? I
ନାନୀ, ନାନୀ, I, ଆଖି ଖୋଲୁ ନାହାନ୍ତି।
ଶେଷରେ ସେଇଆ ହେଲା ଯୋଉଟା ଆମକୁ ଡର ଥିଲା। ଶେଷରେ ସେ ନନ୍ଦିନୀ ଅନୁରାଗକୁ ନେଇ କୁଆଡେ ଚାଲିଗଲା।
ଭୁଲ କହିଲ ସାନ ଗବର, ନନ୍ଦିନୀ ଅନୁରାଗକୁ ନୁହେଁ, ବରଂ ଅନୁରାଗ ନନ୍ଦିନୀକୁ ନେଇ ଚାଲିଗଲେ।
ମିଛ, ଏ ସବୁ କିଛି ମିଛ। ଏ ପୂଜା ଭୋଗ ରାଗ, ଏ ଠାକୁର ଆଉ ସେ ଅନୁରାଗ ବି ମିଛ। ଛାଡ଼ିବିନି କାହାକୁ ବି, ଛାଡ଼ିବିନି କାହାକୁ ବି ନୁହେଁ।
I
I, ଆଖି ଖୋଲା।
I
ଆସୁ ଭଗବାନ।
ମୁଁ ଭାବୁଛି ଦିନ ସାରା ଉପବାସ କରି ଆଇଙ୍କର ଏ ଅବସ୍ଥା, ତା ସାଙ୍ଗକୁ ପୁଣି ଏଭଳିଆ ଖବର। ନାଇଁ, ଭଲ ହବ ଯେତେ ଶୀଘ୍ର ଆମେ ଆଇଙ୍କୁ ଡାକ୍ତରଖାନା ନେଇଯିବା।
ନାଇଁ ନାଇଁ, ମୁଁ ଡାକ୍ତର ପାଖକୁ ଯିବିନି, ମତେ ମୋ ଘରକୁ ନେଇ ଚାଲ।
ଯଦି ଆଇ ଚାଲିପାରନ୍ତେ ତାହେଲେ ମୁଁ ତାଙ୍କୁ ଗାଡ଼ି ପର୍ଯ୍ୟନ୍ତ ନେଇଯାଆନ୍ତି।
ନନ୍ଦିନୀ, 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 ତୁ ମୋ ମୁହଁରେ ଚୂନ କାଳି ବୋଳି ଦେଇ ଚାଲି ଯାଇଛୁ ନା? ଠିକ ଅଛି, ମୁଁ ବି ଯଶୋଦା ମିଶ୍ରଙ୍କ ଝିଅ। କାଲି ସକାଳେ ଯଦି ପୋଲିସରେ ତୋ ନାଁରେ ମୁଁ ରିପୋର୍ଟ ନ ଲେଖିଛି, ତାହେଲେ ତୁ ମତେ କହିବୁ। ତମ ଦି ଜଣଙ୍କୁ ଯଦି ମଜା ନ ଚଖେଇଛି, ତାହେଲେ ମୋ ନାଁ ବି ବର୍ଷା ମିଶ୍ର ନୁହଁ। ମୁଁ ବି ଯଶୋଦା ମିଶ୍ରଙ୍କ ଝିଅ। କାଲି ସକାଳେ ଯଦି ପୋଲିସରେ ତୋ ନାଁରେ ମୁଁ ରିପୋର୍ଟ ନ ଲେଖିଛି, ତାହେଲେ ତୁ ମତେ କହିବୁ। ତମ ଦି ଜଣଙ୍କୁ ଯଦି ମଜା ନ ଚଖେଇଛି, ତାହେଲେ ମୋ ନାଁ ବି ବର୍ଷା ମିଶ୍ର ନୁହଁ। ମତେ ଧୋକା ଦେଇକି ଚାଲିଯିବୁ ତୁ? ଠିକ ଅଛି, ଠିକ ଅଛି, ମୁଁ ବି ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ବର୍ଷା, ନିଜ ପରିବାରର ଗୁଣ ଏଠି ବଖାଣିବା ଅପେକ୍ଷା ଘରେ ଯାଇକି ଆରାମରେ ଏ ବିଷୟରେ କଥା ହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ହୁଅନ୍ତା।
କଣ କରୁଛୁ? କଣ କରୁଛୁ ଇଏ? ଯାହାର ଭଉଣୀ ଏତେ ବଡ ଧୋକେବାଜ, ଯାହାର ଭଉଣୀ ନିଜ ଭଉଣୀର ପ୍ରେମିକକୁ ଧରି ଘର ଛାଡି ଚାଲିଗଲା, ସେ ଅପେକ୍ଷା ଆଉ କଣ କରିବ? ଛାଡ଼, ଛାଡ଼ ମତେ, ମୁଁ ବଞ୍ଚିବାକୁ ଚାହେଁନି, ମୁଁ ମରିଯିବାକୁ ଚାହେଁ, ଛାଡ଼ ମତେ।
ସୋନାଲି, ଏଇଟାକୁ ଛାଡ଼ିଦେବି କି? ମୁଁ ବି ଦେଖନ୍ତି ଇଏ କେମିତି ଜାଣି ଜାଣି ନିଜ ଜୀବନ ହରେଇବ।
ନାଇଁ ନାଇଁ, ତମେ ଜମାରୁ ବି ଛାଡ଼ିବନି, ଭଲ କି ଧରିଥିବ। ଏମିତିରେ ମନ ତ କହୁଛି ଛାଡ଼ିଦେବା ପାଇଁ, ହେଲେ ତାଙ୍କୁ ଧରିକି ରଖିବାକୁ ପଡ଼ିବ, ନହେଲେ ସାନ ଗବର ଆଉ ମାଉସୀ ଯଦି ଜାଣିଦିଅନ୍ତି ନା, କଥାଟା ପୁରା ଅସୁବିଧା ହେଇଯିବ। ଯେତେ ଯାହାହେଲେ ସେ ପୁରା ତମ ଭଉଣୀ।
କ'ଣ କହିଲ? ଭଉଣୀ? ଭଉଣୀ ନା ଛତୁ? ସେମିତି ନନ୍ଦିନୀ କ'ଣ ୟାର ଭଉଣୀ ନୁହେଁ କି? ଇଏ ତ ପୁଣି ତାର ସାତ ଶତ୍ରୁଠାରୁ ଅଧିକ।
ହୁଁ, ଦେଖିଲନି କି ତମେ ଉପର ବାଲା କେମିତି ଫଳ ଦେଲେ?
ଉପର ବାଲା କାମକୁ ନୁହନ୍ତି, ସିଏ ଖାଲି ବସିକି ଦେଖୁଛନ୍ତି ଯାହା କରୁଛୁ ଆମେ କରୁଛୁ।
ଆସୁ, ଆସୁ, ମୋ କଥା ଟିକେ ଶୁଣ। ଆସୁ, ମରିଯିବାକୁ ଚାହେଁ। ଆସୁ, ମୋ କଥା ଟିକେ ଶୁଣ। ଆସୁ, ତୋ ଯଦି କିଛି ହେଇଯାଏ ତାହେଲେ ସେ ନନ୍ଦିନୀ ଠାରୁ ବଦଲା ନବ କିଏ?
ବଦଲା ନା ଚୋପା, ସତେ ଯେମିତି ତାର ଆଉ କେହି ନାହାନ୍ତି।
ମାଉସୀ, ମୁଁ ଥାଉ ଥାଉ ତମେ ନନ୍ଦିନୀଙ୍କର କିଛି ବି କରିପାରିବନି। ଆଉ ଏବେ ତ ତାଙ୍କ ସାଙ୍ଗରେ ଅନୁରାଗ ବି ଅଛନ୍ତି।
ଦେଖ ଆସୁ, ମୋ କଥା ଟିକେ ଶୁଣ। ତୋର ବଞ୍ଚି ରହିବା ନିହାତି ଦରକାର। ତୁ ବଞ୍ଚି ରହି ସେ ନନ୍ଦିନୀ ଅନୁରାଗକୁ ଏମିତି ସବକ ଶିଖେଇବୁ ଯେ ସେ ଯେମିତି ଜୀବନ ସାରା ମନେ ରଖିଥିବେ।
ହଁ ମମି, ତମେ ଠିକ କହୁଛ। ମୁଁ ଯଦି ସୁଇସାଇଡ୍ କରିଦେବି ତାହେଲେ ସେ ଦି ଜଣ ତ ଖୁସିରେ ରହିବେ ନା। ମୁଁ ସୁଇସାଇଡ୍ କରିବିନି, ମୁଁ ବଞ୍ଚିକି ରହିବି ଆଉ ସେ ଦି ଜଣଙ୍କୁ ମୁଁ ସାବାଟ କରିବି। ବଦଲା ନେବି, ବଦଲା ନେବି ମୁଁ।
ହଉ ଚାଲ ଚାଲ, ଏବେ ଘରକୁ ଯିବା। ଘରେ ଯାଇ ଭାବିବା ସେ ଦି ଜଣଙ୍କର ଅବସ୍ଥା ଆମେ କଣ କରିବା।